ପାଇଁ ଫାଭିପିରାଭିର ଔଷଧ ପାଇଁ ଆସିଲା ଏସ୍ଓପି। ଫାଭିପିରାଭିର ଔଷଧ ବ୍ୟବହାର ପାଇଁ ଏସ୍ଓପି ମଧ୍ୟ ଜାରି ହୋଇଛି। ଏହି ଏସ୍ଓପି ଜାରି କରିଛି ସ୍ୱାସ୍ଥ୍ୟ ବିଭାଗ। ଏନେଇ ସବୁ ଜିଲ୍ଲାପାଳ, ମ୍ୟୁନିସିପାଲ କମିଶନରଙ୍କୁ ଚିଠି ହୋଇଛି। ସ୍ୱାସ୍ଥ୍ୟ ସଚିବ ପ୍ରଦୀପ୍ତ ମହାପାତ୍ର ଏହି ଚିଠି ଜାରି କରିଛନ୍ତି। କୋଭିଡ ପାଇଁ ଏହି ଔଷଧ ବ୍ୟବହାର ପୂର୍ବରୁ ଡାକ୍ତରଙ୍କ ପରାମର୍ଶ ଜରୁରୀ ହୋଇଥିବା ବେଳେ ହୋମ୍ ଆଇସୋଲେସନରେ ଥିବା କୋଭିଡ ଆକ୍ରାନ୍ତ ନେଇପାରିବେ ଫାଭିପିରାଭିର। କରୋନା ପାଇଁ ଫାଭିପିରାଭିର ଔଷଧ ପାଇଁ ଏସ୍ଓପି ଜାରି କରିଛନ୍ତି ରାଜ୍ୟ ସରକାର ଏବଂ ସ୍ୱାସ୍ଥ୍ୟ ବିଭାଗ। ରାଜ୍ୟ ସରକାରଙ୍କର ସବୁ ଜିଲ୍ଲାପାଳ କୁହନ୍ତୁ, ମ୍ୟୁନିସିପାଲ କମିଶନରଙ୍କୁ ଚିଠି କରାଯାଇଛି ଏବଂ ୟାର ଔଷଧ, ଏଭଳି ଏକ ଔଷଧର ବ୍ୟବହାର ବର୍ତ୍ତମାନ ଘରେ ରହିଥିବା କୋଭିଡ ଆକ୍ରାନ୍ତ ମଧ୍ୟ କରିପାରିବେ, କିନ୍ତୁ ଏ ନେଇକି ଡାକ୍ତରଙ୍କର ପରାମର୍ଶ ଜରୁରୀ ହେଇଛି। ସ୍ୱାସ୍ଥ୍ୟ ସଚିବ ପ୍ରଦୀପ୍ତ ମହାପାତ୍ର ମଧ୍ୟ ଏ ନେଇକି ଏସ୍ଓପି ଜାରି ନେଇକି ମଧ୍ୟ ଚିଠି ଜାରି କରିଛନ୍ତି। ଏ ବଡ଼ ଖବର ଯାହା ରହିଛି, କରୋନା ଆକ୍ରାନ୍ତମାନେ ପୂର୍ବରୁ ମଧ୍ୟ ରେମଡେସିଭିର କହନ୍ତୁ, ଫ୍ୟାବିଫ୍ଲୁ କହନ୍ତୁ, ଏ ନେଇକି ମଧ୍ୟ ଆଇସିଏମ୍ଆର୍ ପକ୍ଷରୁ ଏବଂ ଭାରତ ସରକାର ମଧ୍ୟ ଘରେ ଥିବା କରୋନା ଆକ୍ରାନ୍ତ ବିଭିନ୍ନ ଔଷଧ ନେଇପାରିବେ ବୋଲି ଜାରି କରିଥିଲେ ଗାଇଡ଼ଲାଇନ୍ ଏବଂ ଏକୁ ନେଇକି ରାଜ୍ୟ ସରକାର ମଧ୍ୟ ଆଜି ଫାଭିପିରାଭିର ଔଷଧ ବ୍ୟବହାର ପାଇଁ ମଧ୍ୟ ଏସ୍ଓପି ଜାରି ରହିଛି। ଡକ୍ଟର ଜ୍ୟୋତିରଞ୍ଜନ ପରିଡ଼ା ଆମ ସହିତ ଯୋଡ଼ି ହୋଇଛନ୍ତି, ସମ୍ ହସ୍ପିଟାଲର ଇମ୍ୟୁନୋଲୋଜିଷ୍ଟ। ଡକ୍ଟର ପରିଡ଼ା, ଯେ ପ୍ରକୃତରେ ଇଏ ଯେଉଁ ନିଷ୍ପତ୍ତି ନିଆଯାଇଛି ଏବଂ ସ୍ୱାସ୍ଥ୍ୟ ବିଭାଗ ଏ ନେଇକି ଏସ୍ଓପି ମଧ୍ୟ ଜାରି କରିଛନ୍ତି, ସବୁ ଜିଲ୍ଲାପାଳ, ମ୍ୟୁନିସିପାଲ କମିଶନରମାନଙ୍କୁ ଏନେଇକି ଚିଠି ମଧ୍ୟ କରିଦେଇଛନ୍ତି ସ୍ୱାସ୍ଥ୍ୟ ସଚିବ, ତେଣୁ କ'ଣ କୁହାଯାଇପାରିବ, ଯଦି ଫାଭିପିରାଭିର ଔଷଧକୁ କେବଳ ଡାକ୍ତରଙ୍କ ପରାମର୍ଶ ନେଇକି ଟେଲିମେଡିସିନ ଜରିଆରେ ପରାମର୍ଶ ପାଇଲେ ଘରେ ରହିକି ପେସେଣ୍ଟ ମାନେ ବା ରୋଗୀମାନେ ନେଇପାରିବେ, ଏହାର କୌଣସି ସାଇଡ୍ ଇଫେକ୍ଟ ନାହିଁ ବା ଏକୁ ନେଇକି ଯେମିତି ଫ୍ୟାବିଫ୍ଲୁ କଥା କୁହନ୍ତୁ, ରେମଡେସିଭିର କଥା କୁହାଯାଉଥିଲା, ଟିକେ କ୍ରିଟିକାଲ କଣ୍ଡିସନରେ ନିଆଯାଏ, ତେଣୁ ଆଇସୋଲେସନରେ ଥିବା ରୋଗୀମାନେ ଏକୁ ନେବା ସୁରକ୍ଷିତ କି?
ଦେଖନ୍ତୁ, ଫାବିଫ୍ଲୁ କଥା ଯଦି ଆମେ ଆଲୋଚନା କରିବା, ତାହେଲେ ଫାବିଫ୍ଲୁଟା ଗୋଟେ ମେଡିସିନ ଯୋଉଟା କି ମାଇଲ୍ଡ ଟୁ ମୋଡରେଟ ଡିଜିଜ ପାଇଁ ଆକ୍ଚୁଆଲି ଆପ୍ରୁଭ କରାଯାଇଛି। ରେମଡେସିଭିର ମେଡିସିନଟା ମୋଡରେଟ ଟୁ ସିଭିୟର ଡିଜିଜ, କିନ୍ତୁ ଫାବିଫ୍ଲୁ ଗୋଟେ ଓରାଲ ବଟିକା ଯୋଉଟା ପାଟି ପଟି ଖିଆଯାଏ ଆଉ ସେଇଟାକୁ ମାଇଲ୍ଡ ସିମ୍ପଟମ ପାଇଁ ୟୁଜ କରାଯାଏ। ତେଣୁ ଯେହେତୁ ଆମେ ଜାଣିଛେ ଯେ ବର୍ତ୍ତମାନ ସବୁ ଲୋକଙ୍କୁ ହସ୍ପିଟାଲ ନେବା ସମ୍ଭବପର ହଉନି, ଆଉ ଯୋଉମାନେ ମାଇଲ୍ଡ ଅଛନ୍ତି ସେମାନେ ଘରେ ହୋମ ଆଇସୋଲେସନ ପାଇଁ ଆଡଭାଇସ କରାହଉଛି, ସେଇ ପରିପ୍ରେକ୍ଷୀରେ ଓଡ଼ିଶା ସରକାର ଗୋଟେ ନିଷ୍ପତ୍ତି ନେଇଛନ୍ତି ଯେ ଯୋଉ ଫାବିଫ୍ଲୁ ବଟିକା ତାକୁ କେମିତି ଲୋକଙ୍କ ପାଖରେ ଯୋଗେଇ ଦିଆଯିବ, ପର୍ଟିକୁଲାର ଯୋଉମାନଙ୍କୁ ଦରକାର, ଯୋଉମାନେ ମାଇଲ୍ଡ ସିମ୍ପଟମ ଅଛି ଆଉ ଯୋଉମାନେ ହୋମ ଆଇସୋଲେସନ ଅଛନ୍ତି, ତାଙ୍କ ପାଇଁ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜର।
ଗୋଟେ ସଂଶୟ ଡକ୍ଟର ପରିଡ଼ା, ଫ୍ୟାବିଫ୍ଲୁ ଏବଂ ଫାଭିପିରାଭିର ଭିତରେ କୌଣସି ତଫାତ ନାହିଁ, ଦୁଇଟା ଯାକ ସମାନ ବୋଲି ଆମେ କହିପାରିବା ଦର୍ଶକମାନଙ୍କୁ?
ନାଇଁ, ଫାଭିପିରାଭିରଟା ହେଲା ତାର ଆକ୍ଚୁଆଲ ମେଡିସିନ ନାଁଟା, ଫାବିଫ୍ଲୁ ହେଲା ତାର କମ୍ପାନୀ ନାଁ।
ଆଚ୍ଛା, ଓକେ।
ତେଣୁ ଏ ଦିଟାକ ଗୋଟିଏ ମେଡିସିନ।
ହୁଁ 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 ଠିକ ଆଜ୍ଞା।
ତେଣୁ ଏଇଟା ଗୋଟେ ଓରାଲ ଟାବଲେଟ। ଆକୁ ଯୋଉମାନେ ଲୋକମାନେ ଘରେ ନେବେ, ସେମାନେ ଡାକ୍ତରୀ ପରାମର୍ଶରେ ନେବେ। ଯୋଉମାନେ ରାପିଡ ରେସ୍ପନ୍ସ ଟିମ୍ ଯୋଉ କରାଯାଇଥିଲା, ସେମାନେ ଆକୁ ତତ୍ତ୍ୱାବଧାନ କରିବେ, ଆ ପାଇଁ ଯାଇ ଲୋକଙ୍କୁ ବୁଝେଇବେ, ଲୋକଙ୍କଠୁ ଗୋଟେ କନସେଣ୍ଟ ଫର୍ମ ଆଣିବେ। କେତେ ଗୁଡେ ବର୍ଗ ଅଛନ୍ତି ଯୋଉମାନେ କି ଆକୁ ନେଲା ବେଳେ ବିଶେଷ ସାବଧାନ ହେବେ, ଯେମିତି ଆପଣ 60 ବର୍ଷରୁ ଯୋଉମାନେ ଉର୍ଦ୍ଧ୍ୱ ଲୋକ ଅଛନ୍ତି, ଓଲ୍ଡ ଏଜ ଗ୍ରୁପ ଯୋଉ ଅଛନ୍ତି, ଯୋଉମାନଙ୍କର କିଛି ଲିଭର ଡିଜିଜ ଅଛି ବା କିଡନୀ ଡିଜିଜ ଅଛି, ଆଉ ଯୋଉମାନଙ୍କର ଗାଉଟ ବୋଲି ଗୋଟେ ରୋଗ ଅଛି, ଯୋଉଟା ୟୁରିକ ଏସିଡ ଯୋଉଟା ଅଲରେଡି ବଢିକି ଥାଏ। କାରଣ ଏଇ ଫାଭିପିରାଭିର ସାଇଡ ଇଫେକ୍ଟ ଯଦି ଆମେ କହିବା, ତାର ସାଇଡ ଇଫେକ୍ଟ ମୋଷ୍ଟ କମନ, ତାର ଯାହା ଯଦି ସାଇଡ ଇଫେକ୍ଟ ଦେଖାଯିବ ସେଇଟା ହେଲା ଡାଇରିଆ। ତେଣୁ ଯଦି କୌଣସି ଲୋକର ଲୁଜ ମୋସନ ହୁଏ, ତାହେଲେ ସିଏ ତାକୁ ବନ୍ଦ କରିବା ଉଚିତ। ତା ସାଙ୍ଗରେ ଯଦି ଆମେ ବ୍ଲଡ ଟେଷ୍ଟ କରି ଦେଖିବା, ଦେଖାଯାଇଛି କି କିଛି ଲୋକଙ୍କର ଲିଭର ଏନଜାଇମ ଡିସଫଙ୍କସନ ହେଇପାରେ, କିଛି ଲୋକଙ୍କର ଟିଏଲସି କାଉଣ୍ଟ, ଆମର ଯୋଉଟା ଅଛି ଡବ୍ଲ୍ୟୁବିସି କାଉଣ୍ଟ, ସେଇଟା ଘଟି ସେଇଟା କମିପାରେ। କିନ୍ତୁ ଏ ସାଇଡ ଇଫେକ୍ଟ ହବା ଯୋଉ ମନିଟରିଂଟା, ସେଇଟା ଯୋଉ ଡାକ୍ତରମାନଙ୍କର କାମ। ସେଥିପାଇଁ ଲୋକମାନେ ଭୟଭୀତ ହେବା ଦରକାର ନାହିଁ, କାରଣ ଯୋଉ ସାଇଡ ଇଫେକ୍ଟଟା ଯଦି 100 ଲୋକ ନେବେ, ତାହେଲେ 4ଟା କି 5ଟା ଲୋକଙ୍କ ଭିତରେ ଏ ସାଇଡ ଇଫେକ୍ଟ ଦେଖାଯିବ। 95% ଲୋକଙ୍କୁ କୌଣସି ସାଇଡ ଇଫେକ୍ଟ ଦେଖାଯିବ। ତେଣୁ ଆମେ ମନିଟରିଂ କରିବା, କିନ୍ତୁ ତାକୁ ଘରେ ରହିକି ନେଇପାରିବା।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଡକ୍ଟର ପରିଡ଼ା ଆପଣଙ୍କର ଏହି ସୂଚନା ପାଇଁ। ତେଣୁ ଭୟଭୀତ ହେବାର କୌଣସି ନାହିଁ। ଯେଉଁ ଯେଉଁ ରୋଗ କଥା ଡକ୍ଟର ପରିଡ଼ା କହୁଛନ୍ତି, ଯଦି କିଛି କୋମର୍ବିଡିଟିସ୍ ଥିବ, ଲିଭର ଜନିତ କିମ୍ବା କିଡନୀ ଜନିତ କିମ୍ବା ଅନ୍ୟ କୌଣସି ରୋଗ, ଯେଭଳି ଭାବରେ କହିଲେ ୟୁରିନ୍ରେ ଯଦି କିଛି ଆପଣଙ୍କର ଥିବ ପ୍ରୋବ୍ଲେମ୍, ତାହେଲେ ହୁଏତ ଡକ୍ଟରଙ୍କର ଭଲ ଭାବରେ ପରାମର୍ଶ ନେବା କଥା, ଏଇ ସମସ୍ୟା ଅଛି ବୋଲି ମଧ୍ୟ କହିଦେବା କଥା। ଏବଂ 100ରୁ 95%ରୁ ଅଧିକ ଲୋକଙ୍କ ପାଖରେ କୌଣସି ସାଇଡ୍ ଇଫେକ୍ଟ ରହୁନି, ଏକଥା ମଧ୍ୟ ଡକ୍ଟର ପରିଡ଼ାଙ୍କ କହିବା କଥା। ତେଣୁ ଇଏ ନିଶ୍ଚିତ ଭାବରେ ସୁରକ୍ଷିତ ଏବଂ ଆଜି ମଧ୍ୟ ଏସ୍ଓପି ଜାରି କରାଯାଇଛି ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ। ଏକୁ ନେଇକି ଘରେ ଯେଉଁମାନେ ଆଇସୋଲେସନରେ ରହୁଛନ୍ତି, ସେମାନେ ଏଇ ବଟିକା ନେଇପାରିବେ ଡକ୍ଟରଙ୍କ ପରାମର୍ଶ କ୍ରମେ।